ସିଧାସଳଖ ଗଞ୍ଜାମକୁ ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟ ଭୋଟ ଗଣନାରେ ଗଞ୍ଜାମ ଜିଲ୍ଲାରେ ବିଜେଡିକୁ 100% ସଫଳତା ମିଳିଛି, ଦଳର ରଣନୀତି କ'ଣ ଥିଲା ସେ ସମ୍ପର୍କରେ ବିଜେଡିର ବରିଷ୍ଠ ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ହଁ, ନିଶ୍ଚିତ ରାଧାସ, ଆମେ କହିପାରିବା ଯେ ଗତକାଲି ଯୋଉ ଗଣନାର ଫଳାଫଳ ଆସିଛି, ସେଥିରୁ ଆମେ ଦେଖିଛେ ଯେ 2017 ମସିହା ନିର୍ବାଚନକୁ ଯଦି ଆମେ ତୁଳନା କରିବା, ତାହେଲେ ସେତେବେଳେ ଯୋଉ 22ଟି ବ୍ଲକରୁ ପ୍ରଥମ ପର୍ଯ୍ୟାୟ କଥା ଯଦି ଆମେ କହୁଛେ, ତ ସେଥିରେ 20ଟି ବିଜେଡି ସପକ୍ଷରେ ଯାଇଥିଲା, ଗୋଟିଏ ବିଜେପି ସପକ୍ଷରେ ଯାଇଥିଲା, ଗୋଟିଏ କଂଗ୍ରେସ ସପକ୍ଷରେ ଯାଇଥିଲା। କିନ୍ତୁ ଚଳିତ ନିର୍ବାଚନରେ 22ଟା ଯାକ ପୋଛି ନେଇଛି ବିଜୁ ଜନତା ଦଳ। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରଣନୀତି ଥିଲା। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ବ୍ରହ୍ମପୁର ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ। ସାର୍, କ'ଣ କହିବେ ସାର୍, ଯେତେବେଳେ ଆମେ ଦେଖୁଛେ ଯେ ଆପଣ 100% ସଫଳତା, ଯଦି ଦକ୍ଷିଣ ଓଡ଼ିଶା କଥା କହିବା, ଗଜପତି ଜିଲ୍ଲା କଥା କହିବା, ତାହେଲେ ବିଜୁ ଜନତା ଦଳକୁ ବହୁତ ଭଲ ସଫଳତା ମିଳିଛି। ଗଞ୍ଜାମ କଥା କହିବା ଯେ 100% ସଫଳତା ମିଳିଛି। ତ ଏ ତାର ପ୍ରତିକ୍ରିୟା କ'ଣ ପଚାରିଲେ ତ ଆପଣ କହିବେ ଆମେ ଖୁସି ବୋଲି କହିବେ, ଠିକ କଥା। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ, ଯେତେବେଳେ ବିରୋଧୀ ଦଳଙ୍କର କଥା ଯେତେବେଳେ ଉଠୁଛି, ତାଙ୍କର ପ୍ରାର୍ଥୀମାନେ ଯେତେବେଳେ ବିଜୟ ଲାଭ କରୁଛନ୍ତି, ସେମାନେ କହୁଛନ୍ତି ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ। ଯେତେବେଳେ ହାରୁଛନ୍ତି, ସେମାନେ କହୁଛନ୍ତି ଯେ ଶାସକ ଦଳର ଅର୍ଥ ଆଉ ବାହୁବଳ ଏଥିପାଇଁ ଦାୟୀ ବୋଲି। କ'ଣ କହିବେ, କ'ଣ ରହୁଛି ତା ଉପରେ ପ୍ରତିକ୍ରିୟା ଆପଣଙ୍କର?
ଏଇଟା ତ ସ୍ୱାଭାବିକ, ବିରୋଧୀ ଦଳମାନେ ଏ ପ୍ରକାର ଆଲୋଚନା କରିବା ଏବଂ ଆରୋପ ଲଗାଇବା ସ୍ୱାଭାବିକ। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ଯେଉଁ ଗୋଟେ ମୁଖ୍ୟ ମାନେ ଲକ୍ଷ୍ୟ ରହିଲା, ନିର୍ବାଚନ ସର୍ବସ୍ୱ ନୁହଁ, ନିର୍ବାଚନ ସରିବା ପରେ ପରେ କେବେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ବ୍ୟକ୍ତିଙ୍କୁ, ସିଏ MLA ହୁଅନ୍ତୁ, MP ହୁଅନ୍ତୁ କି କୌଣସି ପଦପଦବୀରେ ଦଳର ଥିବା ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ଗୋଟେ କାମ କରିଛନ୍ତି ଯେ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଇକି ରୁହ, ବିଭିନ୍ନ କାର୍ଯ୍ୟକ୍ରମ କର। ଆପଣ ଦେଖିବେ ବିଜୁ ଜନତା ଦଳ ହେଉଛି ଗୋଟେ ଦଳ ଯିଏକି ଆପଣ ଓଡ଼ିଶାରେ ଦେଖୁଥିବେ ଅନ୍ୟ ସବୁ ଦଳଠୁ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ, ସେ ରକ୍ତଦାନ ଶିବିର ହଉ କି କାହାର ଜନ୍ମଦିନ ହଉ କି ଶ୍ରାଦ୍ଧ ଦିବସ ହଉ କି ଲୋକଙ୍କ ପାଇଁ ଅଙ୍ଗଦାନ ହଉ ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ କରନ୍ତୁ, ସବୁ କାର୍ଯ୍ୟକ୍ରମରେ ଯେ ଲୋକଙ୍କୁ ନେଇକରି BSKY card ମିଳିଲା, କିନ୍ତୁ ତାକୁ ନେଇ
ଆପଣଙ୍କର ଯୋଉ ପ୍ରସଙ୍ଗ ସମ୍ପର୍କରେ ଆପଣ କହୁଛନ୍ତି, ସମଗ୍ର ଭାରତ ବର୍ଷରେ ସେସବୁ ପ୍ରସଙ୍ଗ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଦି ଆମେ କହିବା ଓଡ଼ିଶା ସରକାରଙ୍କ କଥା କହିବା, ସେ କିଛି ଗୋଟେ ଏମିତି କରି ଦେଖାନ୍ତି ଯାହାକି ଅନ୍ୟମାନଙ୍କ ପାଇଁ ସେ ଗୋଟେ ଉଦାହରଣ ପାଳନ୍ତି। ଯେମିତି ଆପଣ ସ୍ୱାସ୍ଥ୍ୟ ସେବା କାର୍ଡ କଥା କହୁଛନ୍ତି କିମ୍ବା କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା କଥା କହୁଛନ୍ତି କି କୋଭିଡ ସମୟରେ ସହାୟତା କଥା କହୁଛନ୍ତି କି ଏପରିକି ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ଆମେ ଦେବା ୟୁକ୍ରେନର, ଯେତେବେଳେ କି ସେଠି ଯୋଉ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି ତାଙ୍କର ଆସିବାର ଯାତାୟାତ ଆପଣଙ୍କ ଦଳକୁ ସୁହାଉ।
ନିଶ୍ଚିତ ଭାବରେ ଦଳକୁ ଭୋଟ ମିଳିବ ଏ କଥା ପାଇଁ ନବୀନ ବାବୁ ଏ କାମ କରୁନାହାନ୍ତି। ମୁଁ ଯାହା କହିଲି ଯେ ଲୋକଙ୍କ ପାଇଁ ସବୁବେଳେ ସେବା କରିବା ମନୋଭାବ ରଖ, ଏ କଥା ସିଏ ସବୁ କର୍ମୀମାନଙ୍କୁ କହିଛନ୍ତି। ଆପଣ ଯେଉଁ କଥା କହିଲେ ଉତ୍ତରପ୍ରଦେଶରେ ନିର୍ବାଚନ ହେଉଛି, ଉତ୍ତରପ୍ରଦେଶ ନିର୍ବାଚନରେ ଆପଣମାନଙ୍କର ହିଁ ଜରିଆରେ ଆମେ ଦେଖିବାକୁ ପାଇଲୁ ଯେ ସେ ନିର୍ବାଚନରେ ଲୋକମାନେ ଓପେନ୍ ମିଟିଂରେ କହୁଛନ୍ତି ଯେ ଆମକୁ ଆଦିତ୍ୟନାଥ ଯୋଗୀ ଭଳିଆ ଦରକାର ନାହିଁ, ଆମକୁ ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ଦରକାର, ଉତ୍ତରପ୍ରଦେଶ ଲୋକ କହୁଛନ୍ତି। ତା ଅର୍ଥ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ଆଜି ପସନ୍ଦ କରିଛି।
ଆଚରଣ ଉଚ୍ଚାରଣ ଗୋଟିଏ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଚରଣ ଯାହା ଉଚ୍ଚାରଣ ତାହା ହେଉଛି ବୋଲି ଆପଣ କହୁଛନ୍ତି। ତ ଅନ୍ୟପଟେ ଆମେ ଦେଖୁଛେ ଯେ ବିଜୁ ଜନତା ଦଳର ରଣନୀତି କହିଲେ ନବୀନ ପଟ୍ଟନାୟକ ବୁଝଉଛି ନା ଆଉ କିଛି ରହିଛି ରଣନୀତି ଆପଣଙ୍କର?
ନାଇଁ, ଦେଖନ୍ତୁ, ସିଏ ନବୀନ ପଟ୍ଟନାୟକ ତ ନିଶ୍ଚିତ ଭାବରେ ଆମର ହିରୋ, ଆମର ଚେହେରା, ତାହିଁରେ କିଛି କହିବାର ଦୁଇ ମତ ନାହିଁ। ତା ସହିତ ଆପଣ ଦେଖିବେ ଆମର ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ଯେଉଁ ପ୍ରକାର କଷ୍ଟ ପଡ଼ୁଥିଲେ ମୁଁ ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଜି ମାଲକାନଗିରିରେ 4 ଘଣ୍ଟା ପରେ ଦେଖିଲା ବେଳେ ଗଜପତିରେ, ଆଉ 2 ଘଣ୍ଟା ପରେ ଦେଖିଲା ବେଳେ ଯାଇକିରି ଗଞ୍ଜାମରେ, ଆଉ 2 ଘଣ୍ଟା ପରେ ଦେଖିଲା ବେଳେ ଯାଇକି କେନ୍ଦୁଝରରେ।
ତାର ପ୍ରତିଫଳନ ଆପଣ ଦେଖି ସାରିଛନ୍ତି। ମୟୂରଭଞ୍ଜ କଥା ଯଦି କହିବା, ବାଲେଶ୍ୱର କଥା ଯଦି କହିବା, ଗଜପତି ଜିଲ୍ଲା କଥା ଯଦି କହିବା, ତାର ପ୍ରତିଫଳନ ଆପଣ ଦେଖିଛନ୍ତି। ତଥାପି ଆପଣମାନଙ୍କୁ ଟିକେ ଅଧିକ ବିରୋଧୀ ଦଳ କହୁଛନ୍ତି ଯେ ସେମାନେ ମାନେ ବହୁତ ଦିନ ରଣନୀତି ପ୍ରସ୍ତୁତ କଲେ ସେ
ଯେ ଆମର ଗୋଟେ ନିର୍ବାଚନ ସରିଲା, ମୁଖ୍ୟମନ୍ତ୍ରୀ କହନ୍ତି ଯେ ଆଉ ନିର୍ବାଚନ ଆସିଲା ପର୍ଯ୍ୟନ୍ତ ଘରେ ଶୋଇବାକୁ ହବନି, ଆପଣମାନେ ଲୋକଙ୍କର କାମ କରନ୍ତୁ। ସେ ମାଧ୍ୟମରେ ନିର୍ବାଚନ ଆମର ଦଳର ପ୍ରଚାର ହେଲା, ମୁଖ୍ୟମନ୍ତ୍ରୀଙ୍କର ସେବା କାର୍ଯ୍ୟକ୍ରମ ଏବଂ ବିକାଶ କାର୍ଯ୍ୟକ୍ରମ ପ୍ରଚାର ହେଲା, ଲୋକଙ୍କର ଅସୁବିଧା ଆମେ ଦୂର କଲୁ, ଲୋକଙ୍କ ପାଖ ହେଇପାରିଲୁ ଆମେ।
ସାର୍, ଏ ଭିତରେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ ଯେ ଯୋଉ ସଫଳତା ପାଇଲା, ଏଥିରେ ଆପଣ ଯେତିକି ଖୁସି ହଉଛନ୍ତି, ଆଉ ଗୋଟେ ମଧ୍ୟ ଆଶ୍ୱସ୍ତ ଟିକେ ହେବେ। କାରଣ ଦେଖନ୍ତୁ, ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସମୟରେ ଦେଖିବାକୁ ମିଳିଥାଏ, ନିର୍ବାଚନ ସରିଲା ପରେ ସମିତି